ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷାର ପାଠ। ଏନେଇ ପରିବହନ ବିଭାଗ ପକ୍ଷରୁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ପାଠ୍ୟକ୍ରମ ନେଇ ଆଲୋଚନା ହୋଇଛି। କିଭଳି ପାଠ୍ୟକ୍ରମ ରହିବ ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଏହା ସହିତ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବା ନେଇ ଆଲୋଚନା ହୋଇଛି। ରାମେଶ୍ୱରରୁ ଚଣ୍ଡିଖୋଲ ଜାତୀୟ ରାଜପଥରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଲାଗିବ। ଏ ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ଟ୍ରାଫିକ୍ ନେଇ ସଚେତନତା କରାଯିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦଶମ ଶ୍ରେଣୀ ପିଲା ପଢ଼ିବେ ଏଣିକି ସଡ଼କ ସୁରକ୍ଷାର ବି ପାଠ। ପରିବହନ ବିଭାଗ ପକ୍ଷରୁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ପାଠ୍ୟକ୍ରମ ନେଇ ଆଲୋଚନା ହୋଇଛି। କିଭଳି ପାଠ୍ୟକ୍ରମ ରହିବ ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଏହା ସହିତ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବା ନେଇ ଆଲୋଚନା ହୋଇଛି। ରାମେଶ୍ୱରରୁ ଚଣ୍ଡିଖୋଲ ଜାତୀୟ ରାଜପଥରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଲାଗିବ। ଏ ରାସ୍ତାରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ଟ୍ରାଫିକ୍ ନେଇ ସଚେତନତା କରାଯିବା ପାଇଁ ବୈଠକରେ ଆଲୋଚନା ହୋଇଛି।
ସେଟା ଆଗାମୀ ଯେଉଁ ଏକାଡେମିକ୍ ସେସନ୍ ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଟା ସେ କରୁଛନ୍ତି।
ସାର୍, ତାର ସିଲାବସଟା କିଏ ଫିକ୍ସ କରିବେ?
ସେଟା ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଫିକ୍ସ କରିବେ। ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନ୍ରୁ ଦଶମ ସେଟା ଆଡ଼୍ ହେଇଛି। ବୈଠକରେ ଆମେ ଦୋହରାଇ ଦେଉ ଯେ କେମିତି ଆମର ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟ ହାର କମିବ, ସେଥିପାଇଁ ଆମର ମୋଟାମୋଟି ଫୋକସ୍ ରହୁଛି। ସେଥିରେ ଯେଉଁଟା ଆଗରୁ ଆମେ ଡିସାଇଡ଼୍ କରିଥିଲୁ, ରାମେଶ୍ୱରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁଟା ଇଣ୍ଟିଗ୍ରେଟେଡ୍ ହାଇୱେ ମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଟା କେମିତି ଶୀଘ୍ର ହେବ ତା ଉପରେ ଡିସିସନ୍ ନେଉଛି।